ଓଡ଼ିଶାରେ ଆଜି 6215 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3604 ପଜିଟିଭ୍ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 2611 ରହିଛି। ସେହିପରି ଆଜି ଆଉ 8 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ପଜିଟିଭ୍ ବାହାରିଛନ୍ତି। ଏହା ତଳକୁ ରହିଛି ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ରୁ 684 ପଜିଟିଭ୍ ବାହାରିଛନ୍ତି। ସେପରି ଆଜି କଳାହାଣ୍ଡି ଜିଲ୍ଲାରୁ 682 ପଜିଟିଭ୍ ବାହାରିଥିବା ବେଳେ ନୂଆପଡ଼ାରୁ 446 ପଜିଟିଭ୍ ବାହାରିଛନ୍ତି। ସେପରି କଟକରୁ 383, ପୁରୀରୁ 306, ବରଗଡ଼ରୁ 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 263, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257 ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 211 ପଜିଟିଭ୍ ବାହାରିଥିବା ବେଳେ ଷ୍ଟେଟ୍ ପୁଲରୁ 193 ପଜିଟିଭ୍ ବାହାରିଛନ୍ତି। ଅନୁଗୁଳରୁ 173, କେନ୍ଦୁଝରରୁ 157, ମୟୂରଭଞ୍ଜରୁ 115 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାବାଦ ଅନ୍ୟ ସବୁ ଜିଲ୍ଲାରୁ ଯଦି ଆମେ ଦେଖିବା, ତାହେଲେ ଆଜି 100ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସୁଦ୍ଧା ସଂକ୍ରମଣରୁ ସୁସ୍ଥ ହୋଇସାରିଲେଣି 3,53,551 ଜଣ। ଗତ 24 ଘଣ୍ଟାରେ 2165 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 39,117 ଆକ୍ଟିଭ୍ କେସ୍ ରହିଛି। ଆଜି ରାଜ୍ୟରେ 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମୋଟ ଉପରେ ଯଦି ଦେଖିବା, ତାହା 1973କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, ଖୋର୍ଦ୍ଧା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଭାବେ ରାଜ୍ୟରେ ଯେଉଁ ସଂକ୍ରମଣ ଉପରମୁହାଁ ହୋଇ ଚାଲିଛି, ତାକୁ ନେଇ ସରକାରଙ୍କ ସ୍ତରରେ ମଧ୍ୟ, ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସଂକ୍ରମଣ ଯେତେ ବୃଦ୍ଧି ହେଉଛି, ସରକାର ସେତେ କଠୋର ହେଉଛନ୍ତି ଏବଂ କଟକଣା ମଧ୍ୟ ସେତେ ଅଧିକ ଅଧିକ ଲାଗିଯାଉଛି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ କୁହାଯାଇଛି, 14 ଦିନ କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାଯାଇଛି। ଯେହେତୁ ରାଜ୍ୟରେ ଗତକାଲି ଅପେକ୍ଷା ଦେଖିବା 6164 ଗତକାଲି ଥିଲା, ଦେଖିବା ଆଜି ବେଳକୁ ତାହା 6215ରେ ପହଞ୍ଚି ଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ସଂକ୍ରମଣ ଚିନ୍ତା ଘାରିଛି। ସେଥିପାଇଁ ଯେଉଁ ବିମାନ ବନ୍ଦରଠୁ ଆରମ୍ଭ କରି ରେଳ ଷ୍ଟେସନ, ହାଟ ବଜାରରେ ବର୍ତ୍ତମାନ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବେ ଭୁବନେଶ୍ୱର ହାଟଗୁଡ଼ିକ ମଧ୍ୟ ବର୍ତ୍ତମାନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ନିକଟରେ, ରେଳ ଷ୍ଟେସନ ନିକଟରେ। ରେଳ ଷ୍ଟେସନ ମଧ୍ୟ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ସେଠି ମଧ୍ୟ ସାମାଜିକ ଦୂରତାକୁ କୌଣସି ନା କୌଣସି କ୍ଷେତ୍ରରେ ଲୋକେ ମାନୁନଥିବାର ଅଭିଯୋଗ ହେଉଛି। କିଏ ମାସ୍କ ତାର ତଳକୁ ପିନ୍ଧିଛି ତ ଆଉ କିଏ ମାସ୍କ, ମୁହଁରେ ମାସ୍କ ନାହିଁ। ଏଭଳି ପରିସ୍ଥିତି ଯଦି ଲାଗି ରୁହେ, ତାହେଲେ ଯେଉଁ ବାହାର ରାଜ୍ୟରୁ ଯାତ୍ରୀମାନେ ଆସୁଛନ୍ତି, ତାହେଲେ ସଂକ୍ରମଣ ବୃଦ୍ଧି ହେବାର ଗୋଟେ କାରଣ ପାଲଟି ପାରେ। କାହିଁକିନା ଯେତେବେଳେ ଟ୍ରିପଲ୍ ମ୍ୟୁଟାଣ୍ଟ କଥା କୁହାଯାଉଛି, ଯେଉଁ ୱେଷ୍ଟବେଙ୍ଗଲରୁ ଯାତ୍ରୀଙ୍କ ଉପରେ କଟକଣା ଲଗାଗଲାଣି ଏବଂ ବସ୍ ଚଳାଚଳ ବନ୍ଦ କରାଗଲାଣି, ସେହି ସମୟରେ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ଉପରେ ଯଦି ତୀକ୍ଷ୍ଣ ନଜର ରଖା ନଯାଏ, ତାଙ୍କୁ ଯଦି ସ୍କ୍ରିନିଂ ଟେଷ୍ଟିଂ ଠିକ୍ସେ କରା ନଯାଏ, ତାହେଲେ ବାହାର ରାଜ୍ୟର ଫେରନ୍ତା ଲୋକ ସଂକ୍ରମଣ ବୃଦ୍ଧିର କାରଣ ପାଲଟି ପାରନ୍ତି। ଏବଂ ଯେଉଁ ଷ୍ଟେସନ ବାହାରେ ରହୁଛନ୍ତି, ଷ୍ଟେସନ ଭିତରେ କଥା କୁହନ୍ତୁ, ଯେ ବାହାର ଅଞ୍ଚଳରେ ଆମେ ଦେଖୁ ବର୍ତ୍ତମାନ ଅଛୁ, ସେଠି ମଧ୍ୟ ଦେଖନ୍ତୁ ଲୋକମାନେ ମଧ୍ୟ ଦଳ ଦଳ ହୋଇ ଏକାଠି ବସୁଛନ୍ତି, ସାମାଜିକ ଦୂରତା ରହୁନାହିଁ, କିଏ ମାସ୍କ ପିନ୍ଧୁଛି ତ କାହା ପାଖରେ ମାସ୍କ ପିନ୍ଧୁନାହାନ୍ତି। এই ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି, ନିଶ୍ଚୟ ଭାବରେ ଗୋଟିଏ ସଂକ୍ରମଣ ବୃଦ୍ଧି ହେବାର ସଂକ୍ରମଣ ଆଶଙ୍କା କରାଯାଉଛି। ଯେହେତୁ ରାଜ୍ୟରେ ସଂକ୍ରମଣ ଶ୍ରୀବତ୍ସ ଦିନକୁ ଦିନ ବୃଦ୍ଧି ଘଟୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ଯେଭଳି 1132 ଗତକାଲି ଥିଲା, ଆଜି 950 ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବାହାରିଛି, ନିଶ୍ଚୟ ଭାବେ ଉଦ୍ବେଗଜନକ କାରଣ ପାଲଟିଛି। ଆଉ ଏପଟେ କିଭଳି ହାଟ ବଜାର ଏବଂ ଯେଉଁ ଜନଗହଳି ସ୍ଥାନ, ମାର୍କେଟ, ଆମିଷ ବଜାର, ଏ ଅଞ୍ଚଳରେ କିଭଳି ଗଣଗହଳିକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଯେଉଁ ହାଟ ଗୁଡ଼ିକ ଥିଲା, ହାଟ ଭିତରେ ହାଟ ନକରି ହାଟ ବାହାରେ ହାଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ହାଟକୁ ବର୍ତ୍ତମାନ ଦେଖିବା ତାହେଲେ ହାଟ ଅଞ୍ଚଳରୁ ବାହାର ଅଞ୍ଚଳକୁ ସିଫ୍ଟ କରାଯାଇଛି। ଏବଂ ଯେଉଁ ଷ୍ଟେସନରେ ଯାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ ଯେଉଁ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ଟ୍ରେନ୍ ଓଡ଼ିଶା ଆସୁଛି, ଭୁବନେଶ୍ୱର ଓହ୍ଲାଉଛନ୍ତି, ସେଇଠି ଯାତ୍ରୀମାନଙ୍କ କିଭଳି ଅଧିକ ସୁରକ୍ଷିତ ରହିପାରିବେ ଏବଂ ଯାତ୍ରୀମାନେ କିଭଳି ସାମାଜିକ ଦୂରତା ରଖିପାରିବେ, ଯାତ୍ରୀମାନେ କିଭଳି ଭାବେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବେ, ତାପରେ ମଧ୍ୟ ଫୋକସ୍ ଦେବା ପାଇଁ, ଗୁରୁତ୍ୱ ଦେବା ପାଇଁ ମଧ୍ୟ ସବୁ ସ୍ତରରେ ମଧ୍ୟ ଦାବି ହେଉଛି। ଏବଂ ଯେହେତୁ ଟ୍ରିପଲ୍ ମ୍ୟୁଟାଣ୍ଟ କଥା କୁହାଯାଉଛି, କିଛି ରାଜ୍ୟରେ ତାହା ଦେଖାଯାଉଛି, ଯାହା ୱେଷ୍ଟବେଙ୍ଗଲରେ ଅଧିକ ବୋଲି କୁହାଯାଉଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ପରେ, ସୂଚନା ପରେ ବସ୍ କିମ୍ବା ଯେଉଁ ରହିଛି ସୀମାନ୍ତ ଜିଲ୍ଲାଗୁଡ଼ିକର ତାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି କିମ୍ବା ଯେଉଁ ଯାତ୍ରୀମାନେ ଟ୍ରେନ୍ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ତାଙ୍କର ଟେଷ୍ଟିଂ କଥା କୁହାଯାଉ, ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ଏବଂ ସେହି ଯାତ୍ରୀମାନେ କିଭଳି ଭାବେ ଅନ୍ୟ ସଂକ୍ରମଣ କାରଣ ନ ପାଲଟିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି।
ନିଶ୍ଚିତ ଭାବେ ଆଲୋକ, ଚିତ୍ର ଦେଖାଉଛନ୍ତି, ବିଶେଷ କରିକି ରେଲୱେ ଷ୍ଟେସନର ଚିତ୍ର ସାମ୍ନାକୁ ଆସୁଛି, ତ ସେଠି ସଚେତନ କରାଯାଉଛି ଲୋକମାନଙ୍କୁ।
ଏହା ସହିତ ଆମେ କହିପାରିବା
ନିଶ୍ଚିତ ଭାବେ ସେଠି ଅଧିକରୁ ଅଧିକ ଯାହା ସଂକେତ ଆସୁଛି ଯେ ଲୋକମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ତେଣୁ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ପ୍ରଶାସନ ସଜାଗ ଅଛି। ଆ ଭିତରେ ଅନେକ କିଛି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେଉଛି। ତା ଭିତରେ ଟ୍ରିପଲ୍ ମ୍ୟୁଟାଣ୍ଟ ଯେହେତୁ ଚିନ୍ତା ବଢ଼ାଉଛି, ତାକୁ ନେଇକି ମଧ୍ୟ ସମସ୍ତେ ଅଧିକରୁ ଅଧିକ ପ୍ରସ୍ତୁତ ଆଉ ସତର୍କ ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଲୋକ ପ୍ରଧାନ, ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।